ବାତ୍ୟା ମିଗଜମ୍ ପ୍ରଭାବରେ ଚେନ୍ନାଇରେ ପ୍ରବଳ ବର୍ଷା। 10 ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ହେଉଛି ବା ଘଡ଼ଘଡ଼ିର ସମ୍ଭାବନା ଅଛି। ଗତ 24 ଘଣ୍ଟା ଭିତରେ ଚେନ୍ନାଇରେ ପ୍ରବଳ ବର୍ଷା ହୋଇଛି। 80 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ସେପରି ବର୍ଷା ପାଇଁ ଆଜି ଚେନ୍ନାଇରେ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ କମ୍ପାନୀର କର୍ମଚାରୀଙ୍କୁ ଘରୁ ରହି କାମ କରିବାକୁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟାରେ 5 ଜଣଙ୍କର ଜୀବନ ଯାଇଛି। ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଅନେକ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ତାରି ଭିତରେ ଗୃହମନ୍ତ୍ରୀ ଅମିତ ଶାହ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି। ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି କେନ୍ଦ୍ର। ଲଗାଣ ବର୍ଷା ପରେ କେଉଁଠି ଘର ଭିତରେ ପାଣି ପଶିଛି ତ କେଉଁଠି ରାସ୍ତା ଉପରେ ଅଣ୍ଟାଏ ଉଚ୍ଚର ପାଣି ଚାଲିଛି। ରାସ୍ତା ଉପରେ ଅନେକ ଗାଡ଼ି ମୋଟର ଫସି ରହିଛି। କାର ରାସ୍ତାରେ ଭାସୁଥିବାର ଚିତ୍ର ଦେଖିବା ପାଇଁ ମିଳିଛି। ବର୍ଷା ଯୋଗୁଁ 204ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ 70 ବିମାନ ଚଳାଚଳ ବାତିଲ କରାଯାଇଛି। ଚେନ୍ନାଇ ଏୟାରପୋର୍ଟର ରନୱେ ମଧ୍ୟ ବର୍ଷା ପାଣିରେ ବୁଡ଼ି ରହିଛି। ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ବର୍ଷା ସହିତ ପବନ ହେଉଥିବାରୁ ଜନଜୀବନ ବେଶ୍ ପ୍ରଭାବିତ ହୋଇଛି। ବାତ୍ୟାର ମୁକାବିଲା ଆଉ ଜଳ ନିଷ୍କାସନ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। କଣ୍ଟ୍ରୋଲ ରୁମ୍ ପରିଦର୍ଶନ କରି ସଜାଗ ରହିବା ପାଇଁ କହିଛନ୍ତି ଏମ୍ କେ ଷ୍ଟାଲିନ୍।